ଜେଲ୍ ଗଲେ ପାଟନାଗଡ଼ ବିଧାୟକ ସରୋଜ ମେହେର। ଏଡିଜେ ଜାମିନ ଆବେଦନ ଖାରେଜ କରିବା ପରେ ସରୋଜକୁ ଜେଲ୍ ପଠାଇଛନ୍ତି ବଲାଙ୍ଗୀର ପୋଲିସ। ଜୁଲାଇ 1 ତାରିଖରେ ତାଙ୍କୁ ଜାମିନ ଆବେଦନର ପରବର୍ତ୍ତୀ ଶୁଣାଣି ହେବ, ଅର୍ଥାତ୍ ଜୁଲାଇ 1 ତାରିଖ ପର୍ଯ୍ୟନ୍ତ ଜେଲ୍ରେ ରହିବେ ସରୋଜ ମେହେର। ଜେଇଙ୍କୁ ଉଠବସ କରାଇବା ଘଟଣାରେ ସରୋଜକୁ ଏସ୍ସି ଏସ୍ଟି ଆଟ୍ରୋସିଟି ଆକ୍ଟରେ ଗିରଫ କରିଥିଲା ପୋଲିସ। ବଲାଙ୍ଗୀର ରିଜର୍ଭ ପୋଲିସ ବାରାକରେ ତାଙ୍କୁ ପଚରାଉଚରା ପରେ ଗିରଫ କରାଯାଇଥିଲା ଏବଂ ଗିରଫ ପରେ ତାଙ୍କର ମେଡିକାଲ ଚେକଅପ୍ କରାଯାଇଛି ଏବଂ ଏଡିଜେ କୋର୍ଟ ବାସଭବନ କାର୍ଯ୍ୟାଳୟରେ ଜାମିନ ଆବେଦନ କରିଥିଲେ ବିଧାୟକ, ଯାହା ନାମଞ୍ଜୁର କରାଯାଇଛି। କିନ୍ତୁ ଅନ୍ୟପଟେ ବିରୋଧୀ ଭାରତୀୟ ଜନତା ପାର୍ଟି, କଂଗ୍ରେସ ଏହାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି, କାହିଁକି ପୋଲିସ ଏତେ ବିଳମ୍ବରେ କାର୍ଯ୍ୟାନୁଷ୍ଠାନ ନେଲା ଏବଂ କାହିଁକି ସେତେବେଳେ ତାଙ୍କୁ ଗିରଫ କରିନଥିଲା ବୋଲି ଏଭଳି କିଛି ମଧ୍ୟ ପ୍ରଶ୍ନ ଛାଡ଼ିଛି।
ଏଇଟା ଓଡ଼ିଶାର ST SC ମାନଙ୍କର ଗୋଟେ ବିଜୟ ହେଲା ଯେ ଯେନ୍ ଦାବି ଥିଲା ସେ ଦାବିଟା ପୂରଣ ହେଲା ଏବଂ ST SC Prevention of Atrocity Act Odisha ସରକାର ସେଟାକେ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରିଛନ୍। ଏଥିର୍ଲାଗି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁଁ ଯେ ସେ ଯେନ୍ କହିଥିଲେ ଆଇନ ତାର ବାଟେ ଯିବା ବୋଲି, ପ୍ରକୃତରେ ଆଇନ ତାର ବାଟେ ଗଲା, ଓଡ଼ିଶା ସରକାର କୌଣସି ହସ୍ତକ୍ଷେପ ନି କରି।